ଏବେ ଆପଣ ବି ଆସିଗଲେ ନାରାୟଣ, ଉଚିତ କଲେ। ଆପଣଙ୍କର ଆଗମନ ବି ଉଚିତ। ଏବେ କେବଳ ସେ ମହାଦେବଙ୍କର ପ୍ରତୀକ୍ଷା। ସେ ଥରେ ଆସିଯାଆନ୍ତୁ, ତାପରେ ଆପଣ ତିନି ଜଣ ଏକା ସାଙ୍ଗରେ ପ୍ରଣାମ କରିବେ ମତେ। ତତ୍ପଶ୍ଚାତ ଆପଣଙ୍କର ସବୁ ଅପରାଧ କ୍ଷମା କରିଦେବି ମୁଁ।
ମୂର୍ଖ ଅସୁର, ଯେଉଁ ବ୍ରହ୍ମଦେବ ତତେ ବରଦାନ ଦେଲେ, ଯାହା ବଳରେ ତୁ ସୃଷ୍ଟି ଉପରେ ବିଜୟ ପ୍ରାପ୍ତି ପାଇଁ ଯାଉଥିଲୁ, ତାଙ୍କ ଉପରେ ପ୍ରହାର କରିଦେଲୁ।
ଦିଟା କଥା ନାରାୟଣ। ପ୍ରଥମ, ମୁଁ ଅସୁର ରାଜା ତ୍ରିଖୁର। ତେବେ ଛଳ, କପଟ ଆଉ ପଛରେ ପ୍ରହାର କରିବା ମୋର ହଉଛି ସ୍ୱଭାବ। ଆଉ ଦ୍ୱିତୀୟ, ମତେ ମୂର୍ଖ କହିବାର ଦୁଃସାହସ କେମିତି କଲେ ଆପଣ? ଆପଣ ଦି ଜଣକୁ କଷ୍ଟ ତ ଦେବିନି ମୁଁ, ହେଲେ ଆପଣଙ୍କ କରିଥିବା ପ୍ରତ୍ୟେକ ଅପମାନର ପରିଣାମ ସ୍ୱରୂପ ଆପଣଙ୍କ ସୃଷ୍ଟିକୁ ଅବଶ୍ୟ କଷ୍ଟ ଦେବି ମୁଁ।
ମୂର୍ଖ ଅସୁର, ଯେଉଁ ବ୍ରହ୍ମଦେବ ତତେ ବରଦାନ ଦେଲେ, ଯାହା ବଳରେ ତୁ ସୃଷ୍ଟି ଉପରେ ବିଜୟ ପ୍ରାପ୍ତି ପାଇଁ ଯାଉଥିଲୁ, ତାଙ୍କ ଉପରେ ପ୍ରହାର କରିଦେଲୁ।
ମତେ ମୂର୍ଖ କହିବାର ଦୁଃସାହସ କେମିତି କଲେ ଆପଣ? ଆପଣ ଦି ଜଣକୁ କଷ୍ଟ ତ ଦେବିନି ମୁଁ, ହେଲେ ଆପଣଙ୍କ କରିଥିବା ପ୍ରତ୍ୟେକ ଅପମାନର ପରିଣାମ ସ୍ୱରୂପ ଆପଣଙ୍କ ସୃଷ୍ଟିକୁ ଅବଶ୍ୟ କଷ୍ଟ ଦେବି ମୁଁ।
ନାରାୟଣ, ବିତଳ, ସୁତଳ, ତଳାତଳ ଲୋକ ଏ ସମସ୍ତ ଘୂର୍ଣ୍ଣିବାତ୍ୟାରେ ସମାହିତ ହୋଇଗଲାଣି। ଆମକୁ ଶୀଘ୍ର କିଛି କରିବାକୁ ପଡ଼ିବ, ଅନ୍ୟଥା ପୃଥିବୀର ନିମ୍ନ ଲୋକ, କେବଳ ଅତଳ ଲୋକ ବାକି ଅଛି। ତାପରେ ପୃଥିବୀ ଆଉ ଅନ୍ୟ ଗ୍ରହ ମଧ୍ୟ ବ୍ରହ୍ମାଣ୍ଡୀୟ ଘୂର୍ଣ୍ଣିବାତ୍ୟାରେ ସମାହିତ ହୋଇଯିବେ। ସୃଷ୍ଟି ନଷ୍ଟ ହୋଇଯିବ।
କହିଥିଲି ମୁଁ, ପୂର୍ବରୁ କହିଥିଲି ମୁଁ, ଦିଟା କଥା ଅଛି ବ୍ରହ୍ମଦେବ। ପ୍ରଥମ, ମତେ ନିଜର ପ୍ରଭୁ ବୋଲି ସ୍ୱୀକାର କରନ୍ତୁ, ତେବେ ମୁଁ ଏବେ ଏଇ ସଙ୍କଟକୁ ଦୂର କରିଦେବି। ଆଉ ଦ୍ୱିତୀୟ, ମତେ ଅହଙ୍କାରୀ ବୋଲି କହୁଥିଲେ ନା ଆପଣ? ହେଲେ ଏଇଟା ତ ଆପଣଙ୍କର ହଟ ଯେ ଯୋଉଥିପାଇଁ ଦେବୀ ଭୁବନେଶ୍ୱରୀଙ୍କ ଦ୍ୱାରା ରଚିତ ଏଇ ଭୁବନ ଧ୍ୱଂସ ହେଉଛି।
ମୁଁ ଏବେ ଏହି ଘୂର୍ଣ୍ଣିଝଡ଼କୁ ନଷ୍ଟ କରିଦେଉଛି।
ଘୂର୍ଣ୍ଣି ବାତ୍ୟାକୁ ଧ୍ୱଂସ କରିବେ ନାରାୟଣ? ମୁଁ ଉତ୍ପନ୍ନ କରିଥିବା ଘୂର୍ଣ୍ଣି ବାତ୍ୟାକୁ? ଏହା ଅସମ୍ଭବ।
ଗରୁଡ଼, ଚାଲ।
ଇଏ କ'ଣ କରିବାକୁ ଯାଉଛନ୍ତି ନାରାୟଣ? ତାଙ୍କର ସର୍ବାଧିକ ଶକ୍ତିକୁ ପ୍ରୟୋଗ କରିବାକୁ ଯାଉଛନ୍ତି ନାରାୟଣ।
ତ୍ରିଖୁର, ମୋର ଏଇ ସୁଦର୍ଶନ ଚକ୍ର ତମର ଏଇ ଘୂର୍ଣ୍ଣିଝଡ଼କୁ ଭେଦ କରି ନଷ୍ଟ କରିଦେବ।
ଯଦି ସେମିତି ହୁଏ ତେବେ ମୁଁ ମହାସଙ୍କଟରେ ପଡ଼ିଯିବି। ନାଇଁ, ଏମିତି କଦାପି ହେବା ଉଚିତ ନୁହଁ।
ମୋ ସୁଦର୍ଶନ ଚକ୍ର ନିଷ୍କ୍ରିୟ କେମିତି ହେଇଗଲା?
ଏହି ଘୂର୍ଣ୍ଣିବାତ୍ୟାର ଉତ୍ପତ୍ତି ମୋ ବରଦାନରୁ ହୋଇଛି। ସେଥିପାଇଁ ମୋ ବରଦାନର ମର୍ଯ୍ୟାଦାରେ ବାନ୍ଧି ହୋଇଥିବା କାରଣରୁ ନାରାୟଣଙ୍କ ସୁଦର୍ଶନ ଚକ୍ର ଏହି ଘୂର୍ଣ୍ଣିବାତ୍ୟାକୁ ନଷ୍ଟ କରିପାରୁନାହିଁ।
ଦିଟା କଥା ଅଛି ନାରାୟଣ। ପ୍ରଥମଟି, ଆପଣ ଅଥବା ଆପଣଙ୍କର ଏଇ ସୁଦର୍ଶନ ଚକ୍ର ମୋର କୌଣସି କ୍ଷତି କରିପାରିବ ନାହିଁ। ଆଉ ଦ୍ୱିତୀୟଟି, ଆପଣଙ୍କର ମଙ୍ଗଳ ଏବେ ଏଥିରେ ଅଛି ଯେ ଆପଣ ଆପଣଙ୍କ ପରାଜୟ ସ୍ୱୀକାର କରି ନତମସ୍ତକ ହେଇଯାଆନ୍ତୁ ମୋ ସମ୍ମୁଖରେ।
ନାରାୟଣ, ଅତଳ ଲୋକ ମଧ୍ୟ ନଷ୍ଟ ହେଲାଣି। ଅର୍ଥାତ୍ ଏବେ ପୃଥିବୀକୁ ଗ୍ରାସ କରିବ ଏହି ଘୂର୍ଣ୍ଣିବାତ୍ୟା। ସୃଷ୍ଟି ସର୍ବନାଶ ହୋଇଯିବ। ୟାକୁ ରୋକିବାର ଉପାୟ କ'ଣ?
ଯେଉଁ ଚକ୍ର ମାତା ସତୀଙ୍କ ଦାହ ପରି ପିତାଶ୍ରୀଙ୍କ ତାଣ୍ଡବକୁ ରୋକି ପୃଥିବୀକୁ ସଙ୍କଟରୁ ରକ୍ଷା କରିଥିଲା, ସେଇ ଚକ୍ର ସେ ଘୂର୍ଣ୍ଣିବାତ୍ୟାକୁ ରୋକିବା ପାଇଁ ଅସଫଳ ହେଇଗଲା।
ହଁ, ନାରାୟଣଙ୍କର ସର୍ବାଧିକ ଶକ୍ତିଶାଳୀ ଅସ୍ତ୍ର ମଧ୍ୟ ସେଇ ଘୂର୍ଣ୍ଣିବାତ୍ୟା ସମ୍ମୁଖରେ ଅସଫଳ ହେଇଗଲା।
ତାପରେ କ'ଣ ହେଲା ମାତା?
ପରବର୍ତ୍ତୀ ଘଟଣାକ୍ରମ ତ ଆହୁରି ରୋଚକ ଗଣେଶ, କାହିଁକି ନା ତାହା ମୋ ଲୀଳା ଉପରେ ହିଁ ଆଧାରିତ ଥିଲା।
ତ୍ରିଖୁରର କ'ଣ ହେଇଥିବ? ମାତା ତାକୁ କେମିତି ପରାସ୍ତ କରିଥିବେ, ଏହା ଜାଣିବା ପାଇଁ ତ ମୁଁ ଅତ୍ୟନ୍ତ ଇଚ୍ଛୁକ।
ତ୍ରିଖୁରର ଅହଙ୍କାର ତ କ୍ରମେ ବଢି ଚାଲିଥିଲା।
ମୋ ବରଦାନ ଦ୍ୱାରା ଉତ୍ପନ୍ନ ଘୂର୍ଣ୍ଣିବାତ୍ୟା ଆହୁରି ବିକଟାଳ ରୂପ ଧାରଣ କରୁଥିଲା। ପୃଥିବୀଠାରୁ ନିମ୍ନରେ ସମସ୍ତ ଲୋକକୁ ସେ ଗ୍ରାସ କରିସାରିଥିଲା। ଆଉ ଏଇ କ୍ରମରେ ପୃଥିବୀ ଆଉ ପୃଥିବୀଠାରୁ ନିମ୍ନ ଲୋକ ଆସିବାର ଥିଲା।
ଆଉ ତା ସହିତ ତ୍ରିଖୁର ସମ୍ମୁଖରେ ମୋର ସମସ୍ତ ଶକ୍ତି ବିଫଳ ହେଉଥିଲା, କାହିଁକିନା ବ୍ରହ୍ମଦେବଙ୍କ ବରଦାନକୁ ଆଦର କରିବା ମୋର ଶକ୍ତିମାନଙ୍କ ପାଇଁ ଅନିବାର୍ଯ୍ୟ ଥିଲା।
ତେବେ କ'ଣ ହେଲା ମାତା? ତ୍ରିଖୁରର ଘୂର୍ଣ୍ଣିବାତ୍ୟା ପୃଥିବୀ ଲୋକକୁ ଗ୍ରାସ କରିଦେଲା?
ଆନନ୍ଦ ଲାଗୁଛି ମତେ, ଅତ୍ୟନ୍ତ ଆନନ୍ଦ ଲାଗୁଛି ମତେ।
ଏହି ଦୁଷ୍ଟକୁ ପରାଜିତ କରିବା ପାଇଁ, ୟାର ଘୂର୍ଣ୍ଣିଝଡ଼କୁ ରୋକିବା ପାଇଁ କିଛି ନା କିଛି ଉପାୟ ଶୀଘ୍ର ଖୋଜିବାକୁ ହେବ।
କାହିଁକି ନା ଯଦି ତ୍ରିଖୁରକୁ ମୁଁ ରୋକି ନ ପାରିଲି, ତେବେ ସୃଷ୍ଟିର ନାଶ ହେଇଯିବ।
ଦିଟା କଥା। ପ୍ରଥମଟି, ସ୍ୱୟଂ ବ୍ରହ୍ମଦେବ ମୋତେ ଏଇ ଦଣ୍ଡ ଦେଇଛନ୍ତି,
ତଥାସ୍ତୁ, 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 ତଥାସ୍ତୁ,
ଯେଉଁଥିରେ ଏହି ଭୟଙ୍କର ଘୂର୍ଣ୍ଣି ବାତ୍ୟାକୁ ସୃଷ୍ଟି କରିବା ପାଇଁ ଶକ୍ତି ଅଛି। ଆଉ ଦ୍ୱିତୀୟଟି, ମୋର ବିନାଶ ଅସମ୍ଭବ। ତ୍ରିଦେବ ମଧ୍ୟ ମୋତେ ବଧ କରିପାରିବେ ନାହିଁ। ଏହି ସଂସାରର କୌଣସି ବି ବିଦ୍ୟା, କୌଣସି ବି ଶକ୍ତି ମୋର କ୍ଷତି କରିପାରିବେ ନାହିଁ। ତ୍ରିଦେବଙ୍କ ବିଦ୍ୟା ମଧ୍ୟ ନୁହେଁ।
ତଥାସ୍ତୁ।
ଆଉ ସମ୍ପୂର୍ଣ୍ଣ ସୃଷ୍ଟିରେ ଏଭଳି କୌଣସି ବିଦ୍ୟା ନାହିଁ, ଏଭଳି କୌଣସି ଶକ୍ତି ନାହିଁ ଯିଏ ମୋର କ୍ଷତି କରିପାରିବ।
ମୋ ସ୍ୱାମୀ ହେଉଛନ୍ତି ଅଜୟ।
ତ୍ରିଦେବ ମଧ୍ୟ ଅକ୍ଷମ ହେଇଯାଇଛନ୍ତି ମୋ ସ୍ୱାମୀଙ୍କ ସମ୍ମୁଖରେ।
ବ୍ରହ୍ମଦେବଙ୍କ ପାଖରୁ ତ୍ରିଖୁର ଏଭଳି ବରଦାନ ପ୍ରାପ୍ତ କରିଥିଲା, ଯାହାଦ୍ୱାରା ସେ ଦୁଷ୍ଟର ବିନାଶ ଅସମ୍ଭବ ହୋଇଯାଇଥିଲା। ତାର ସେହି ଘୂର୍ଣ୍ଣିଝଡ଼ର ଶକ୍ତି କ୍ରମେ ବୃଦ୍ଧି ପାଉଥିଲା। ପୃଥିବୀ ସଙ୍କଟରେ ଥିଲା ଆଉ ସମସ୍ତ ଗ୍ରହ ନିଜ ନିଜ ସ୍ଥାନରୁ ବିଚ୍ୟୁତ ହେଉଥିଲେ। ଏହି ସଙ୍କଟର ସମାଧାନ ମୋ ବୁଝିବା କ୍ଷମତାର ବାହାରେ ଥିଲା। ଆଉ କୈଳାସରେ ମହାଦେବଙ୍କୁ ମଧ୍ୟ ତ୍ରିଖୁର ଘୂର୍ଣ୍ଣିଝଡ଼ର ଦୁଷ୍ପରିଣାମ ଆଭାସ ହେବାକୁ ଲାଗିଲା।
ନାରାୟଣ, ବ୍ରହ୍ମଦେବ,
ମହାଦେବ।
ମହାଦେବ, ତ୍ରିଖୁର ଦ୍ୱାରା ଉତ୍ପନ୍ନ ହେଇଥିବା ଏ ଭୟଙ୍କର ଘୂର୍ଣ୍ଣିଝଡ଼ ନିୟନ୍ତ୍ରଣହୀନ ହେଇ ପଡ଼ିଲାଣି।
ମତେ ଜ୍ଞାତ ଅଛି ନାରାୟଣ, ସେ କ'ଣ କରୁଛି ମତେ ସ୍ପଷ୍ଟ ଦେଖାଯାଉଛି। କିନ୍ତୁ ଆପଣ, ମୁଁ ଆଉ ବ୍ରହ୍ମଦେବ ଏ ଘୂର୍ଣ୍ଣିଝଡ଼କୁ ରୋକିପାରିବା ନାହିଁ, କାହିଁକି ନା ଆମେ ତିନିହେଁ ବ୍ରହ୍ମଦେବଙ୍କ ଦ୍ୱାରା ତ୍ରିଖୁରକୁ ଦେଇଥିବା ବରଦାନ ମର୍ଯ୍ୟାଦାରେ ବାନ୍ଧି ହେଇଛି।
ହେଲେ ମହାଦେବ, ୟାର କିଛି ନା କିଛି ଉପାୟ ତ ବାହାର କରିବାକୁ ହେବ।
ସମାଧାନ ସେଇ ଖୋଜିବେ ଯିଏ ଆଦିଶକ୍ତି ଶ୍ରୀ ମହାକାଳୀ, ଜଗତ ଜନନୀ ତ୍ରିପୁର ସୁନ୍ଦରୀ। ନାରାୟଣ, ଆପଣ ଆଉ ବ୍ରହ୍ମଦେବ ସ୍ୱରାଷ୍ଟ୍ରର ହରିଦ୍ର ସରୋବରକୁ ଯାଇ ବ୍ରହ୍ମାଣ୍ଡର ଜନନୀଙ୍କୁ ପ୍ରସନ୍ନ କରନ୍ତୁ, କାରଣ ବ୍ରହ୍ମାଣ୍ଡକୁ ଏହି ସଙ୍କଟରୁ ଏକମାତ୍ର ସେ ହିଁ ଉଦ୍ଧାର କରିପାରିବେ।
ଗରୁଡ଼,
ଏ ନାରାୟଣ ମୋ ସମ୍ମୁଖରେ ନତମସ୍ତକ ନ ହେଇ କୁଆଡ଼େ ଚାଲି ଯାଉଛନ୍ତି? ଯୁଦ୍ଧକୁ ଅସମ୍ପୂର୍ଣ୍ଣ ଛାଡ଼ିଦେଇ ଏବେ ଦି ଜଣ କୁଆଡ଼େ ଯାଉଛନ୍ତି?
ସ୍ୱାମୀ, କୁଆଡ଼େ ଗଲେ ଏଇ ଦୁଇ ଜଣ? ଆପଣଙ୍କ ଯୋଜନା ଆଉ ଓଲଟା ପଡ଼ିଯିବନି ତ?
ଭୟଭୀତ ହେଇ ଚାଲିଗଲେ। ସୃଷ୍ଟିର ରଚୟିତା ବ୍ରହ୍ମଦେବଙ୍କୁ ସୃଷ୍ଟିର ପାଳନକର୍ତ୍ତା ନାରାୟଣ ସଙ୍କଟରେ ଛାଡ଼ିଦେଇ ଚାଲିଗଲେ। ଆଉ ତାପରେ ସ୍ୱୟଂ ବ୍ରହ୍ମଦେବ ମଧ୍ୟ ମୋ ଭୟରେ ଅନ୍ତର୍ଧ୍ୟାନ ହେଇଗଲେ। ଏତେ ଶକ୍ତିଶାଳୀ ମୁଁ।
ତ୍ରିଦେବଙ୍କ ମଧ୍ୟରେ ମହାଦେବ ବି ଅଛନ୍ତି, ତେବେ ତାଙ୍କର କଣ ହବ ସ୍ୱାମୀ?
ଦିଟା କଥା। ପ୍ରଥମଟି, ମହାଦେବ ତ ମୋତେ ସାମ୍ନା କରିବାକୁ ବି ଆସିଲେନି। ଆଉ ଦ୍ୱିତୀୟଟି, ଯିଏ ଭୟଭୀତ ହେଇ ମୋତେ ସାମ୍ନା କରିପାରିବେନି, ସିଏ ମୋର କୌଣସି କ୍ଷତି କରିବେ କେମିତି?
ଇନ୍ଦ୍ରଦେବ, ସୂର୍ଯ୍ୟଦେବ, ବାୟୁଦେବ, ବରୁଣଦେବ, ଅଗ୍ନିଦେବ।
ପ୍ରଣାମ ମହାଦେବ। ସ୍ଥିତି ନିରନ୍ତର ନିୟନ୍ତ୍ରଣହୀନ ହେଇ ଚାଲିଛି। ପୃଥିବୀ ଏବଂ ଅନ୍ୟ ସମସ୍ତ ଗ୍ରହ ସେଇ ଦୁଷ୍ଟ ତ୍ରିଖୁରର ଘୂର୍ଣ୍ଣିବାତ୍ୟାରେ ପ୍ରବେଶ କରିବାକୁ ଯାଉଛନ୍ତି। ପୃଥିବୀଠାରୁ ଉଚ୍ଚରେ ଥିବା ଗ୍ରହ ମଧ୍ୟ ତାଙ୍କ ସ୍ଥାନରୁ ବିଚ୍ୟୁତ ହେଇଛନ୍ତି। ସୃଷ୍ଟି ଉପରେ ଭୟଙ୍କର ସଙ୍କଟ ମାଡ଼ି ଯାଇଛି ପ୍ରଭୁ। କ'ଣ ୟାକୁ ରୋକିବା ପାଇଁ ଆମେ କିଛି କରିପାରିବାନି?
ଅବଶ୍ୟ କରିପାରିବା ଦେବରାଜ। ସେଇଥିପାଇଁ ତ ମୁଁ ଆପଣ ସମସ୍ତଙ୍କୁ ଏଠିକି ଡାକିଛି। ଆମେ ତ୍ରିଖୁରର କୃତ୍ୟର ଗତିକୁ ବିଳମ୍ବିତ କରିଦେଇ ଏହି ସଙ୍କଟର ସମାଧାନ ଖୋଜିବା ପାଇଁ କିଛି ଅତିରିକ୍ତ ସମୟାବଧି ଅବଶ୍ୟ ଉତ୍ପନ୍ନ କରିପାରିବା।
କଦମ୍ବବନଚାରିଣୀं ମୁନିକଦମ୍ବକାଦମ୍ବିନୀं ନିତମ୍ବଜିତଭୂଧରାं ସୁରନିତମ୍ବିନୀ ସେବିତାं ନବମ୍ବୁରୁହଲୋଚନାं ଭିନବାମ୍ବୁଦଶ୍ୟାମଲାं ତ୍ରିଲୋଚନକୁଟୁମ୍ବିନୀं ତ୍ରିପୁରସୁନ୍ଦରୀମାଶ୍ରये।
ପ୍ରଳୟ ଆସିଗଲା, ପ୍ରଳୟ ଆସିଗଲା। ପୃଥିବୀ ଖଣ୍ଡ ବିଖଣ୍ଡିତ ହବାକୁ ଯାଉଛି।
ଇଏ ତ ଗ୍ରହମାନଙ୍କର ଛାୟା, ଚାରିଆଡ଼େ ଅଗ୍ନି ପ୍ରଜ୍ୱଳିତ ହେଉଛି।
ଅଗ୍ନି ପ୍ରଜ୍ୱଳିତ ହେଉଛି। ଏ ସଙ୍କଟରୁ ଆମକୁ ପ୍ରଭୁ ହିଁ ବଞ୍ଚେଇ ପାରିବେ।
କେମିତି ଏଠି ସ୍ଥିର ରହିବୁ? ଭଗବାନ ଯଦି ରକ୍ଷା କରିବେ କରିବେ।
ଏ ଭଗବାନ, ଆମକୁ ବଞ୍ଚାନ୍ତୁ। ଏ କଣ ହଉଛି?
ଏ ଗ୍ରହ ତା ସ୍ଥାନରୁ ଘୁଞ୍ଚି ଯାଉଛି। ପୃଥିବୀ ସଙ୍କଟରେ ଅଛି, ଆମେ ସବୁ ସଙ୍କଟରେ ଅଛୁ। ପ୍ରଭୁ ଆମକୁ ରକ୍ଷା କରନ୍ତୁ। ପ୍ରଭୁ, ପ୍ରଭୁ ଆମକୁ ରକ୍ଷା କରନ୍ତୁ। ପ୍ରଭୁ, ପ୍ରଭୁ ଆମକୁ ରକ୍ଷା କରନ୍ତୁ।
ପ୍ରଭୁ ଆମକୁ ରକ୍ଷା କରନ୍ତୁ ପ୍ରଭୁ, ହେ ପ୍ରଭୁ।
ପ୍ରଭୁ। ସେଇଟା କଣ? ସେଇଟା କଣ?
ସିଏ କଣ? କଣ ସିଏ?
ଆରେ ଏଇଟା ତ ମଙ୍ଗଳ ଗ୍ରହ, ଇଏ ପୃଥିବୀ ଆଡକୁ ମାଡି ଆସୁଛି।
ଆରେ,
ଏବେ କଣ କରିବା?
ଏବେ କଣ ହବ? ଇଏ ମଙ୍ଗଳ ଗ୍ରହ ପୃଥିବୀ ସହ ଧକ୍କା ହବାକୁ ଯାଉଛି। କଣ ହବ ଏବେ?
ଦେବଗଣ, ମୁଁ ମଙ୍ଗଳ ଗ୍ରହକୁ ସମ୍ଭାଳୁଛି। ଆପଣମାନେ ଶୀଘ୍ର ଯାଇ ବୁଧ ଏବଂ ବୃହସ୍ପତିଙ୍କୁ ପରସ୍ପର ସହିତ ଧକ୍କା ହେବାରୁ ରୋକନ୍ତୁ, ଅନ୍ୟଥା ଅନର୍ଥ ହେଇଯିବ।
ମୁଁ ବୃହସ୍ପତି ଗ୍ରହକୁ ସମ୍ଭାଳିବାରେ ସକ୍ଷମ ହେଉଛି ଇନ୍ଦ୍ରଦେବ, ହେଲେ ପ୍ରତୀତ ହେଉଛି ବୁଧ ଗ୍ରହ ଏହି ଘୂର୍ଣ୍ଣିବାତ୍ୟା ମଧ୍ୟରେ ସମାହିତ ହେବାକୁ ଯାଉଛି।
ମୁଁ ଶୁକ୍ର ଗ୍ରହକୁ ଅଟକେଇ ଦେଇଛି।
ଅତ୍ୟାଚାରର ଅନ୍ତ ନିଶ୍ଚିତ, ହେଲେ ଧୈର୍ଯ୍ୟର ଆବଶ୍ୟକତା ଅଛି। ବିଚାର କଲେ ନିଦାନର ମାର୍ଗ ଅବଶ୍ୟ ମିଳିଥାଏ।
ପୁତ୍ର, ତୁମେ ତ ଅତ୍ୟଧିକ ବଳଶାଳୀ ଅସୁର ହୋଇଯାଇଛ। ମୋତେ ଆରମ୍ଭରୁ ତୁମର ଆଦେଶକୁ ସ୍ୱୀକାର କରିନେବାର ଥିଲା। ହେଲେ ଏବେ ତୁମର ଏଇ ବିଜୟର ସାକ୍ଷୀ ହେବା ପରେ ତୁମର ଅପାର ଶକ୍ତିରେ ପ୍ରଭାବିତ ହୋଇ ମିତ୍ରତା କରିବାକୁ ଆସିଛି। ମୋର ମଧ୍ୟ ଏଇ ଇଚ୍ଛା ଯେ ସମଗ୍ର ବ୍ରହ୍ମାଣ୍ଡର ସମ୍ରାଟ ପଦବୀରେ ସ୍ଥାପିତ ହୋଇଯାଅ। ମୋର ପ୍ରସ୍ତାବ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ଏଇ ଘୂର୍ଣ୍ଣିବାତ୍ୟାକୁ ଦୂର କରିଦିଅ। ଏବେ ଏହାର କୌଣସି ଆବଶ୍ୟକତା ନାହିଁ।
ସ୍ୱାମୀ, ମୋ ବିଚାରରେ ଆପଣଙ୍କୁ
ବାସ୍, ଚୁପ୍ ରୁହ ତମେ ଦି ଜଣ।